ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ 17 ଡିସେମ୍ବରରେ ଯେଉଁ ସବୁ କୋଶ୍ଚିନ୍ସ ଆସିଥିଲା, ସେସବୁ କୋଶ୍ଚିନ୍କୁ ଆନାଲିସିସ୍ କରିବା, ମାନେ କୋଶ୍ଚିନ୍ ତା ସହିତ ଆନ୍ସର୍ ଡିସ୍କସନ୍ କରିବା। ଏସବୁ ମେମୋରି ବେସ୍ଡ କୋଶ୍ଚିନ୍ ଯାହା ବି କଲେକ୍ଟ ହେଇପାରିଛି, ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟରୁ ଯେତିକି ବି କୋଶ୍ଚିନ୍ସ ଅଛି, ସେସବୁ ଆମେ ଡିସ୍କସନ୍ କରିନେବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହିଛି? ବହୁତ easy question. Largest planet in solar system. Solar ସିଷ୍ଟମର ଲାର୍ଜେଷ୍ଟ ପ୍ଲାନେଟ୍ କିଏ ଆସିବ? ଜୁପିଟର। ନେକ୍ସଟ, ଯଦି ଆକୁ ଛାଡ଼ିକି ତୁମକୁ ସ୍ମଲେଷ୍ଟ ପ୍ଲାନେଟ୍ ପଚାରିଲା, ତାହେଲେ କ'ଣ ହେବ ଆନ୍ସର? ସ୍ମଲେଷ୍ଟ ଆସିଯିବ ମର୍କ୍ୟୁରୀ। ନେକ୍ସଟ, ଯଦି ହଟେଷ୍ଟ ପ୍ଲାନେଟ୍ ପଚରା ହେବ, ହଟେଷ୍ଟ ପ୍ଲାନେଟ୍ ଆସିବ ଭିନସ୍। କୋଲ୍ଡେଷ୍ଟ ପ୍ଲାନେଟ୍ ଆସିବ ୟୁରେନସ୍। ନେକ୍ସଟ, ଆଉ ଗୋଟେ ଯଦି ରେଡ୍ ପ୍ଲାନେଟ୍ ପଚାରିବ, ରେଡ୍ ପ୍ଲାନେଟ୍ ହେଇଯିବ କ'ଣ? ମାର୍ସଟା। ମାର୍ସକୁ ରେଡ୍ ପ୍ଲାନେଟ୍ କୁହାଯାଏ। ତ ଜାଣିପାରିଲ, ଲାର୍ଜେଷ୍ଟ ପ୍ଲାନେଟ୍ ହେବ ଜୁପିଟର, ସ୍ମଲେଷ୍ଟ ପ୍ଲାନେଟ୍ ହେବ ମର୍କ୍ୟୁରୀ, ହଟେଷ୍ଟ ପ୍ଲାନେଟ୍ ହେବ ଭିନସ୍, କୋଲ୍ଡେଷ୍ଟ ପ୍ଲାନେଟ୍ ହେଇଯିବ ୟୁରେନସ୍। ସେତିକି ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13th president of India. ଇଣ୍ଡିଆର 13th president କିଏ ଥିଲେ? Pranab Mukherjee. Pranab Mukherjee. Next question, official language of Cambodia. କମ୍ବୋଡିଆର official language କ'ଣ? Khmer. Next question, currency of Kenya. କେନିଆର currency name କ'ଣ? ସିଲିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, in which state is Bihula celebrated? Bihula କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରିଥାଏ? ଆନ୍ସର ଆସିବ ବିହାର। ବିହାରର ଭାଗଲପୁର ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ ହେଇଥାଏ ଏବଂ କେଉଁ ମାସରେ ହେଇଥାଏ? ଅଗଷ୍ଟ ମାସରେ ହେଇଥାଏ ପ୍ରତିବର୍ଷ। ଡିଷ୍ଟ୍ରିକ୍ଟ ଯଦି ଆସୁଛି, ହେବ ଭାଗଲପୁର। ନେକ୍ସଟ ଦେଖ, who is eligible for Dronacharya Award? Dronacharya ଆୱାର୍ଡଟା କାହାକୁ ଦିଆଯାଇଥାଏ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ କୋଚ୍କୁ ଦିଆଯାଇଥାଏ। ଦ କୋଚ୍ ମାନେ ଯେଉଁ ଟିମ୍କୁ ଯେଉଁ କୋଚ୍ ଟ୍ରେନ୍ କରିଥିବେ ଏବଂ ସେ ଟିମ୍ ସିଲଭର ମେଡ଼ାଲ ହେଇଗଲା, ଗୋଲ୍ଡ ମେଡ଼ାଲ ହେଇଗଲା, ବ୍ରୋଞ୍ଜ ମେଡ଼ାଲ ହେଇଗଲା, କୌଣସି ବି ମେଡ଼ାଲ ଜିତିଥିବ ଏବଂ ସେଥିପାଇଁ ସେ କୋଚ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଦିଆଯାଇଥାଏ। Next question, who won the Nobel Peace Prize in 2023? 2023ରେ କାହାକୁ ନୋବେଲ ପିସ୍ ପ୍ରାଇଜ୍ଟା ମିଳିଥିଲା? ନର୍ଗିସ୍ ମହମ୍ମଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Kindness Day celebrated on. Kindness Day କେବେ ସେଲିବ୍ରେଟ୍ କରାଯାଇଥାଏ? 3rd November, November 3 ତାରିଖରେ। Next question number 9, who won Padma Shri Award in 2016? 2016 ମସିହାରେ ପଦ୍ମଶ୍ରୀ ଆୱାର୍ଡ କାହାକୁ ଦିଆଯାଇଥିଲା? ଆନ୍ସର ହେବ ହଳଧର ନାଗ। Next question, who won the Asia Cup final in 2022? 2022ରେ Asia cup ଫାଇନାଲଟା କିଏ ଜିତିଥିଲା? ଆନ୍ସର ହେବ ଶ୍ରୀଲଙ୍କା। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ, କରେନ୍ସି ଅଫ୍ ବାଂଲାଦେଶ। ବାଂଲାଦେଶର କରେନ୍ସି ନେମ୍ କ'ଣ? ବାଂଲାଦେଶୀ ଟାକା। ଆନ୍ସର ହେବ ଟାକା। Next 12 number question, Lavani folk dance from which state? କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ ଫର୍ମଟା ହେଉଛି ଲାବଣୀ? ଆନ୍ସର ମହାରାଷ୍ଟ୍ର। ଏଇଟା ଆମେ ଆଗରୁ ମଧ୍ୟ ବହୁତ ଥର ଡିସ୍କସନ୍ କରିଛନ୍ତି। ତାପରେ ଷ୍ଟେଟ୍ ୱାଇଜ୍ ସବୁତକ ଫୋକ୍ ଡ୍ୟାନ୍ସ ଫର୍ମ ମଧ୍ୟ ଅପଲୋଡ଼ ଅଛି, ଯେଉଁଟା ତୁମମାନଙ୍କୁ ପ୍ଲେଲିଷ୍ଟରୁ ମିଳିଯିବ। Next question, World Photography Day. World Photography Day କେବେ ପାଳନ କରାଯାଇଥାଏ? 19 ଅଗଷ୍ଟ, ଅଗଷ୍ଟ 19 ତାରିଖ। Next question, Gautam Buddha died in which place? Answer Kushinagar. Next, 2023 World Cup highest run scorer. 2023ରେ ସବୁଠାରୁ ଅଧିକା ସ୍କୋର କିଏ କରିଥିଲେ ୱାର୍ଲଡ କପ୍ରେ? ଆନ୍ସର ହେବ Virat Kohli. Next question, Chandipur beach town in which district? କେଉଁ ଜିଲ୍ଲାରେ ଚାନ୍ଦିପୁର ବିଚ୍ ଟାଉନ୍ ରହୁଛି? ବହୁତ ହି ଫେମସ୍। କେଉଁ ଜିଲ୍ଲାରେ ଆସିବ? ବାଲେଶ୍ୱର। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ରହିଛି ଚାନ୍ଦିପୁର ବିଚ୍ ଟାଉନ୍।
Next 17 number question, official language of UAE. Official language କ'ଣ ହେବ? ଆରବିକ। ତାପରେ ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍ ଦେଖ, first football player receive Major Dhyan Chand Khel Ratna Award. ପ୍ରଥମ ଫୁଟବଲ ଖେଳାଳି ଯାହାଙ୍କୁ କି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ ମିଳିଥିଲା, ଆନ୍ସର ହେବ ସୁନୀଲ ଛେତ୍ରୀ। ଏବଂ କେବେ ଦିଆଯାଇଥିଲା? 13 November 2021, 2021 ମସିହା ନଭେମ୍ବର 13 ତାରିଖରେ ଆୱାର୍ଡ ମିଳିଥିଲା। ତ ଟୋଟାଲ 18ଟା କ୍ୱେଶ୍ଚିନ୍ ରହିଲା, ଯେଉଁ ସବୁକୁ ଆମେ ଡିସ୍କସନ୍ କଲେ। ଆନ୍ସର ମଧ୍ୟ ତୁମେମାନେ ଜାଣିପାରିଥିବ, କେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ମଧ୍ୟ ଜାଣିପାରିଥିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।